50 ବର୍ଷର ସଂପର୍କ ଛିନ୍ନ। ଯେଉଁ ହାତ ଧରି ନାଁ କରିଥିଲେ, ସେଇ ହାତ ଛାଡ଼ିଛନ୍ତି ଆଜାଦ। କଂଗ୍ରେସକୁ ଆଜି ବାଏ କହିଛନ୍ତି ଗୁଲାମ ନବୀ ଆଜାଦ। ଆଉ ପୁରୁଣା ଦଳର ଭିତିରି କଥାକୁ ମ୍ୟାଡମକୁ ଚିଠି ଲେଖି ଜଣାଇ ଦେଇଛନ୍ତି। ରାହୁଲ ଉପରେ ବେଶୀ ରାଗିଛନ୍ତି, କାରଣ ସେ ଅନ୍ୟର କଥାରେ ପରିଚାଳିତ ହେଉଛନ୍ତି। ଆଉ ଏବେ ନିଜେ ଦଳ ଗଢ଼ିବେ ଏବଂ ଲଢ଼ିବେ। ହେଲେ କଂଗ୍ରେସ କହିଛି, ମୋଡିଫାଏଡ୍ ଆଜାଦ ହାତ ଛାଡ଼ିଲେ କିଛି ଫରକ ପଡ଼ିବନି।
ହାତ ଛାଡିଲେ ଗୁଲାମ ନବୀ ଆଜାଦ, ଛିନ୍ନ କରିଛନ୍ତି 50 ବର୍ଷର ସଂପର୍କ। ଇସ୍ତଫା ପରେ ରାହୁଲଙ୍କୁ ଟାର୍ଗେଟ, ଆଞ୍ଚଳିକ ଦଳ ଗଢିବେ ଆଜାଦ। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଦୀର୍ଘ 50 ବର୍ଷ ଧରି କଂଗ୍ରେସ ସହ ଥିବା ଜମ୍ମୁ କଶ୍ମୀରର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଦଳ ସହ ସବୁ ସଂପର୍କ ଛିନ୍ନ କରିଛନ୍ତି। କଂଗ୍ରେସର ସମସ୍ତ ପଦରୁ ଇସ୍ତଫା ଦେଇଛନ୍ତି। 5 ପୃଷ୍ଠାର ଏକ ଚିଠି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ନିକଟକୁ ଲେଖି ଇସ୍ତଫା କଥା ଉଲ୍ଲେଖ କରିଛନ୍ତି। ଆଉ ଇସ୍ତଫା ପତ୍ରରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ଗୁଲାମ ନବୀ। ଉଲ୍ଲେଖ କରିଛନ୍ତି ଯେ ରାହୁଲ ଗାନ୍ଧୀ ଏବେ ଅନୁଭବହୀନ ଲୋକଙ୍କ ଗହଣରେ ସମୟ କାଟୁଛନ୍ତି। ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି। ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି ଅଧ୍ୟାଦେଶ ଚିରିଥିଲେ ରାହୁଲ, ଯାହା ଅପରିପକ୍ୱତାର ପରିଚୟ। ରାହୁଲଙ୍କ ପିଏ ଏବଂ ସୁରକ୍ଷାକର୍ମୀ ସମସ୍ତ ନିଷ୍ପତ୍ତି ନେଉଛନ୍ତି। ଦଳ ଛାଡ଼ିବା ପରେ ରାଜ୍ୟରେ ନିଜେ ଏକ ଆଞ୍ଚଳିକ ଦଳ ଗଢ଼ିବେ ବୋଲି ସୂଚନା ଦେଇଛନ୍ତି ଆଜାଦ। ହେଲେ ଆଜାଦ ହାତ ଛାଡ଼ିବା ପରେ ଜୟରାମ ରମେଶ କହିଛନ୍ତି, ଡିଏନ୍ଏ ମୋଦିଫାଇଡ୍ ହୋଇଯାଇଛି।
At a time when every congressman and every congresswoman is involved in ensuring that the Mehngai Par Halla Bol rally will be a success, and every congressman and congresswoman wants to be a Bharat Yatri, wants to walk along with Sri Rahul Gandhi ji on this 3,500 kilometer long Bharat Jodo Yatra. It's most unfortunate, most regrettable that at this point of time we have had to read this letter that has been released to the press.
କଂଗ୍ରେସର ବଡ଼ ଚେହେରା ଥିଲେ ଗୁଲାମ ନବୀ। ଜାତୀୟ ରାଜନୀତିରେ ତାଙ୍କର ଯଥେଷ୍ଟ ପ୍ରଭାବ ଥିଲା। ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ସହ ଜମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ରାଜ୍ୟସଭାରେ ବିରୋଧୀ ଦଳ ନେତା ବି ରହିଥିଲେ। ହେଲେ କିଛିଦିନ ତଳେ ଜମ୍ମୁ କାଶ୍ମୀରର ପ୍ରଚାର କମିଟି ଅଧ୍ୟକ୍ଷ ଏବଂ ରାଜନୀତିକ ବ୍ୟାପାର କମିଟି ଛାଡ଼ିଥିଲେ ଆଜାଦ। କଂଗ୍ରେସ ହାଇକମାଣ୍ଡ ନିଯୁକ୍ତି ଦେବାର କିଛି ଘଣ୍ଟା ପରେ ସେ ପଦ ଛାଡ଼ିଥିଲେ। ତେଣୁ ସେ ହାତ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। 1970ରୁ କଂଗ୍ରେସ ସାଥିରେ ଥିବା ଆଜାଦ ବିଗତ କିଛି ବର୍ଷ ହେବ ଦଳୀୟ କାର୍ଯ୍ୟଶୈଳୀରେ ସନ୍ତୁଷ୍ଟ ନଥିଲେ। ବିଶେଷ କରି ଦଳରେ କୌଣସି ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତ ନ ହେବା, ଦଳର ଆଭ୍ୟନ୍ତରୀଣ ନିର୍ବାଚନ କରାନଯିବା ଘଟଣାକୁ ନେଇ ସେ ମୁହଁ ଖୋଲିଥିଲେ। ଏପରିକି ସାଂଗଠନିକ ପରିବର୍ତ୍ତନ ନେଇ ସୋନିଆଙ୍କୁ ଚିଠି ମଧ୍ୟ ଲେଖିଥିଲେ। ଅସନ୍ତୁଷ୍ଟ G23 ନେତାଙ୍କ ନେତୃତ୍ୱ ନେଇ ହାଇକମାଣ୍ଡଙ୍କୁ ସିଧାସଳଖ ଟାର୍ଗେଟ କରିନଥିଲେ ମଧ୍ୟ ତାଙ୍କ ଆଖପାଖ ଲୋକଙ୍କୁ ସମାଲୋଚନା କରୁଥିଲେ। ତେଣୁ ଗୁଲାମ ନବୀ ଏବଂ ତାଙ୍କ ସହ ଥିବା କଂଗ୍ରେସର ଅନ୍ୟ ନେତାମାନଙ୍କୁ ବିଦ୍ରୋହୀ ଭାବେ ପରିଗଣିତ କରାଯାଇଥିଲା। ଆଉ ଏବେ ସେ ଦଳ ଛାଡ଼ିବା ପରେ କିଛି ପ୍ରଭାବ ପଡ଼ିବନି ବୋଲି କଂଗ୍ରେସ କହିଛି।
मैं तो ये कह सकता हूँ कि आजाद साहब जैसे व्यक्ति को जो कांग्रेस ने सब कुछ दिया है, आज पहचान उनके देश में तो कांग्रेस के कारण से है, इंदिरा गांधी के कारण से है, राजीव गांधी के कारण से है, नरसिम्हा राव जी के कारण से हैं और सोनिया गांधी के कारण से हैं। उनको ये जो जिस प्रकार भावना प्रकट की है, मैं समझता हूँ उचित नहीं कही जा सकती। मैं इतने कह सकता हूँ।
ଭାରତବର୍ଷରେ ବହୁତ ଉତ୍ଥାନ ପତନ କଂଗ୍ରେସ ଦଳ ଦେଖିକିରି ଆସିଛି। 1977ରେ ମଧ୍ୟ କଂଗ୍ରେସ ଦଳ ସେତେବେଳକୁ ବି ଦୁଇ ଭାଗ ହେଇଥିଲା। ସେ ସମୟରେ ମଧ୍ୟ 91ରେ କଂଗ୍ରେସ ଦଳ ଏଇଠି ଆସିଥିଲା ଭାରତବର୍ଷରେ। ତେଣୁକରି କିଏ ଗଲେ କିଏ ଆସିଲେ, କଂଗ୍ରେସରେ ଭାରତବର୍ଷରେ ସେଟା କିଛି ଫରକ ପଡ଼େ ନାହିଁ।
ନିକଟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କପିଲ ସିବ୍ବଲ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସେହିପରି ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ପୂର୍ବରୁ ଆନନ୍ଦ ଶର୍ମା ରାଜ୍ୟ ୟୁନିଟ୍ର ପରିଚାଳନା କମିଟି ଅଧ୍ୟକ୍ଷ ପଦ ଛାଡ଼ିଥିଲେ। ସେହିପରି କଂଗ୍ରେସ ମୁଖପାତ୍ର ଜାଭିୟର ସର୍ଗିଲ ଦଳରୁ ଇସ୍ତଫା ଦେଇଥିଲେ। ପୂର୍ବରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଜିତିନ ପ୍ରସାଦ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ରାଜସ୍ଥାନରେ ସଚିନ ପାଇଲଟ ମଧ୍ୟ କଂଗ୍ରେସ ଉପରେ ଅସନ୍ତୁଷ୍ଟ ଅଛନ୍ତି। ସେହିପରି କିଛିଦିନ ପୂର୍ବରୁ ହାତ ଛାଡ଼ିଥିଲେ ହାର୍ଦ୍ଦିକ ପଟେଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।